କୋର୍ଟରେ ଜିତିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ଜିତିଛନ୍ତି କୋର୍ଟରେ। ତେବେ ଅନେକ ଦିନ ଧରି ଲାଗି ରହିଥିବା ମାମଲାର ହୋଇଛି ସମାଧାନ। ଏତେ କଷ୍ଟ ପରେ, ଏତେ ଅସୁବିଧା ରହି ମଧ୍ୟ ଅଭିନେତ୍ରୀ ବର୍ଷା ନିଜ ପାରିବାରିକ ବିବାଦ ମଧ୍ୟ ରହି ବର୍ଷା ଏମିତି ଏକ ଖବର ପାଇ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ତେବେ ପାରିବାରିକ ବିବାଦରେ ବର୍ତ୍ତମାନ ସମୟରେ ଛନ୍ଦି ହୋଇଥିବାର ସୂଚନା ଆସୁଥିବା ଜଣାପଡ଼ୁଛି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଏବେ ଥରେ ପୁଣି ଚଢ଼ିଛନ୍ତି ଗୋଟିଏ ଷ୍ଟେପ୍। ଯାହା ଜଣାପଡ଼ୁଛି, କୋର୍ଟରେ ଅନେକ ଦିନ ଧରି ଲାଗି ରହିଥିବା ଯେଉଁ ମାମଲାର ହୋଇଛି ସମାଧାନ, ଆଉ ଜିତିଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କିଛି ଦିନ ତଳେ ଅଭିନେତ୍ରୀ ବର୍ଷାଙ୍କ ନାଁରେ ଆଣିଥିଲେ ଜଣେ ମହିଳା ସଙ୍ଗୀନ ଅଭିଯୋଗ କି ବର୍ଷା ତାଙ୍କୁ ବର୍ତ୍ତମାନ ସମୟରେ ଜାତିଆଣ ଆକ୍ଷେପ କରିଛନ୍ତି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ସେଇ କେସ୍ର କୋର୍ଟରେ ଚାଲିଥିଲା ଏହାର ମାମଲା। ଯାହା ପୁଣି ଥରେ ଆସି ସୂଚନା କି ଅଭିନେତ୍ରୀ ବର୍ଷାଙ୍କୁ କୋର୍ଟ ଶୁଣାଇଛନ୍ତି ରାୟ ଏବଂ କୋର୍ଟ କହିଛନ୍ତି ସେ ହେଉଛି ମିଥ୍ୟା ଅଭିଯୋଗ, ବର୍ଷା ବର୍ତ୍ତମାନ ସମୟରେ ନିର୍ଦ୍ଦୋଷ। ତେବେ କୋର୍ଟଙ୍କ ରାୟ ଶୁଣିବା ପରେ ଅଭିନେତ୍ରୀ ବର୍ଷା ଏବେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି।